ଜଳ ଏବଂ ମାଟି ଉଭୟରେ ବାସ କରୁଥିବା ପଶୁମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସ୍ତନ୍ୟପାୟୀ, ଅପସନ୍ ବି ଆମ୍ଫିବିୟନ୍, ଅପସନ୍ ସି ସରୀସୃପ ଏବଂ ଅପସନ୍ ଡି ଖଣ୍ଡବିପି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଆମ୍ଫିବିୟନ୍। ପ୍ରଶ୍ନ, ସବୁଠାରୁ ବଡ଼ ହାତୀ କେଉଁଟି? ଅପସନ୍ ଏ ଆଫ୍ରିକୀୟ ହାତୀ, ଅପସନ୍ ବି ଭାରତୀୟ ହାତୀ, ଅପସନ୍ ସି ସୁମାତ୍ରାନ ହାତୀ ଏବଂ ଅପସନ୍ ଡି ବାଂଲାଦେଶୀ ହାତୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆଫ୍ରିକୀୟ ହାତୀ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଲମ୍ବା ଦେହ ଥିବା ପଶୁ କ'ଣ? ଅପସନ୍ ଏ ଗହିରୀ, ଅପସନ୍ ବି ଅଜଗର, option C dragon lizard, option D ଟୋକେଗେକ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅଜଗର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପଶୁ ଅଛି ଯେ ଜନ୍ମ ସମୟରେ ଏହାର ଦେହ ପାରଦର୍ଶୀ ଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି କଙ୍କଡ଼ା, ଅପସନ୍ ସି ଗ୍ଲାସ୍ ଫ୍ରଗ୍ ଏବଂ ଅପସନ୍ ଡି ମାଉଁସ। ସଠିକ୍ ଉତ୍ତର ହେଲା ଅପସନ୍ ସି ଗ୍ରାସ୍ ଫ୍ରଗ୍। ଏହାର ଚାମଡ଼ ପାରଦର୍ଶୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ତାହାର ଜିହ୍ବା ଦ୍ୱାରା ଖାଦ୍ୟ ଧରିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଡେଙ୍ଗା, ଅପସନ୍ ସି ମହାତ୍ମା ଦେଉ ଏବଂ ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଡେଙ୍କା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଶିଉଳି ମାଧ୍ୟମରେ ଶ୍ୱାସ ନେଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ବାଦୁଡ଼ି, ଅପସନ୍ ସି କୁମ୍ଭୀର ଏବଂ ଅପସନ୍ ଡି ଡକ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମାଛ। କେଉଁ ପଶୁ ଜଳ ଏବଂ ମାଟି ଉଭୟରେ ବାସ କରିପାରେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ମାଛ, ଅପସନ୍ ସି ଡଙ୍କା ଏବଂ ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଜଳରେ ଥାଏ କିନ୍ତୁ ଶ୍ୱାସ ନେବା ପାଇଁ ବାୟୁ ଚାହେଁ? ଅପସନ୍ ଏ ମାଛ, option B dolphin, option C କଙ୍କଡ଼ା ଏବଂ ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଛୋଟ ପଶୁ କ'ଣ? ଅପସନ୍ ଏ ଟିକ୍, ଅପସନ୍ ବି ଗହିରୀ, ଅପସନ୍ ସି ବ୍ୟାକ୍ଟେରିଆ ଏବଂ ଅପସନ୍ ଡି କାର୍ପ ପ୍ରଜାତି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଟିକ୍।